ହ୍ୟାଲୋ ଗାଇସ୍, ଆଜି ଆମ ନନା ନାହାନ୍ତି, ତେଣୁ ମୋତେ ଆଜି ପୁଣି ଆସିବାକୁ ପଡ଼ିଲା ରୋଷେଇ ପାଇଁ। ଆଜି ଗୁରୁବାର, କିନ୍ତୁ ଆମର ସେମିତି କିଛି ନାହିଁ, ଆଜି ଆଇଁଷ ଖିଆ ହେବ। ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେବ। ଦେଖାଉଛି ମାଛଟା। ଦେଖନ୍ତୁ, ଏବେ ରୋହି ମାଛ ଆସିଛି। ମାଛ, ଆଉ ଗୋଟେ ମାଛ ଅଛି। ଆଜି ଦୁଇ ରକମ ମାଛ ରୋଷେଇ ହେବ। ଦେଖନ୍ତୁ, ଚନ୍ଦା ମାଛ, ଚନ୍ଦା। ଏଇ ଚନ୍ଦା ମାଛ, ଏ ଖାଲି ଭଜା ହେବ। ଏବେ ଟିକେ ଫାଙ୍କା ହେଇଛି, ଆଉ ଡେରି କରିବାନି, ଏବେ ରୋଷେଇ କାମରେ ଆଗେଇବା ଟିକେ ଟିକେ। ଭାତଟା ଆଗ ବସେଇଦେବା, ତାପରେ ମାଛ କଟାକଟି କରିବା। ଆଉ ମାଛ କଟିବା, ତାର ପେପର ଉପରେ ପକେଇକି କାଟିବାକୁ ପଡ଼ିବ। ଆଜି ଚାରି ଜଣ ଖାଇବା ଆମେ। ଅଲ୍ଟିମେଟଲି ପାଞ୍ଚ ଜଣ ହୁଏ, ଆଜି ଚାରି ଜଣ, ଜଣେ ଆବସେଣ୍ଟ ଅଛି, ଖାଇବନି ସେ। ସେଟା ବସେଇ ଦିଅ। ରହୁଛି ସାଙ୍ଗମାନେ, ଏବେ କାମ ଆଗେଇବା, ଡେରି ହେଇଗଲାଣି। ରହୁଛି, ତରକାରୀ ହେଇସାରିଲା ପୁଣି ଭିଡ଼ିଓ ଆପଣଙ୍କୁ ଦେଖେଇବି।